ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଅବାଘେରୁ ଜରା କ୍ଲେଶ। ଯୀଶୁ ତୁମେ ବିଶ୍ୱାସୀ ପ୍ରତିଦିନ। ଯୀଶୁ ତୁମେ କାଟୁଥିବି ଜୀବନ। ଯୀଶୁ ତୁମେ ମୋ ବିଶ୍ୱାସ ଭୂମି, ଗୌରବମୟ ମୁକତି ସରଣୀ। ଯୀଶୁ ତୁମେ ମୋ ବିଶ୍ୱାସ ଭୂମି, ଗୌରବମୟ ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ଜୟ ଯୀଶୁ ଏବଂ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପୂର୍ବରୁ ଧର୍ମଶାସ୍ତ୍ର ଗୋଟିଏ ବାକ୍ୟ ପାଠ କରିବା, ପଠିତ ବାକ୍ୟ ଉପରେ ପ୍ରାର୍ଥନା କରି ଆଜି ଆମେ ବାକ୍ୟ ଶୁଣିବା। ଆଜିର ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ଚିନ୍ତା ଓ ଆତ୍ମହତ୍ୟାର ଧାରାକୁ ଖ୍ରୀଷ୍ଟ ବିଶ୍ୱାସ ରୋକିପାରିବ। ତେବେ ଆସନ୍ତୁ ଆମେ ଧର୍ମଶାସ୍ତ୍ର ପାଠ କରିବା। ଯେଉଁ ଭାଇଙ୍କ ପାଖରେ ବାଇବେଲ ଅଛି, ବାଇବେଲ ବାହାର କରନ୍ତୁ। ମାଥ୍ୟୁ ସୁସମାଚାର 6 ଅଧ୍ୟାୟ 33 ପଦ ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ଏଣୁ ସେ କହିଲେ, ପ୍ରଥମତଃ ତୁମେ ଧାର୍ମିକତା, ସ୍ୱର୍ଗରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ବାକି ଏ ସମସ୍ତ ତୁମକୁ ଯାଚି ଦିଆଯିବ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ ଆମେ ଈଶ୍ୱରଙ୍କର ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ହେ ପ୍ରେମମୟ ପିତା, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ ତୁମରି ପବିତ୍ର ନାମରେ ହେଉ। ଆଜି ଏକ ନୂତନ ବାକ୍ୟ ଶୁଣିବା ପାଇଁ ଆଜି ଆମମାନଙ୍କୁ ସୁଯୋଗ ଦେଇଥିବାରୁ, ଆହ୍ୱାନ କରିଥିବାରୁ ଧନ୍ୟବାଦ କରୁଛୁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ସେଇ ଶିକ୍ଷକ, ସେଇ ପବିତ୍ର ଆତ୍ମା ପ୍ରେରଣ କର। ସେଇ ପବିତ୍ର ଆତ୍ମା ସେ ଆମର ସ୍ୱର୍ଗୀୟ ଶିକ୍ଷକ, ସେ ହିଁ ଆଜି ଆମମାନଙ୍କୁ ଶିକ୍ଷା ଦିଅନ୍ତୁ। ଏ ଚିନ୍ତାଗ୍ରସ୍ତ, ହତାଶ, ନିରାଶ ସମୟରେ ଯେପରି ଆମେ ଆଶାର ବାକ୍ୟ ପାଇପାରିବୁ, ଭରସାର ବାକ୍ୟ ପାଇପାରୁ, ସେଇ ସକଳ ବାକ୍ୟ ଆଜି ଆମେ ପରିବେଷଣ କର ପ୍ରଭୁ। ଯେପରି ଆମେ ସେ ବାକ୍ୟ ଶୁଣି ବାକ୍ୟ ଭିତ୍ତିକ ଜୀବନଯାପନ କରି ଆମର ହତାଶ ନିରାଶ ଜୀବନରେ ଆଶା ନେଇ ଆମେ ପ୍ରଭୁ ଶାନ୍ତିରେ ଜୀବନଯାପନ କରିପାରିବୁ। ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟମରେ ଭିକ୍ଷା କରୁଅଛୁ, ଆମେନ୍। NCRB, National Crime Record Bureau ସର୍ଭେରୁ ଜଣାଯାଏ କି ପ୍ରତିବର୍ଷ କେବଳ ଭାରତବର୍ଷରେ 13,000 ଜଣ ଆତ୍ମହତ୍ୟା କରି ମୃତ୍ୟୁବରଣ କରନ୍ତି। ଏହି ସଂଖ୍ୟା ସାରା ପୃଥିବୀରେ ବାର୍ଷିକ 50,000 ଉର୍ଦ୍ଧ୍ୱ ହୋଇଥାଏ। ଏହା ବ୍ୟତୀତ ଚିନ୍ତା, ନିରାଶ, ହତାଶ ବା ଫ୍ରଷ୍ଟ୍ରେସନ୍ ଦ୍ୱାରା ଅନେକ ଭାଇ ଭଉଣୀମାନେ ମାନସିକ ରୋଗ ବା BP, diabetes, kidney failure ଏବଂ ହାର୍ଟ ଦୁର୍ବଳ ବା ହାର୍ଟ ଆଟାକ୍ ଭଳି ରୋଗରେ ଆକ୍ରାନ୍ତ ହୋଇ ଅର୍ଦ୍ଧମୃତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଜୀବନରେ ନା ଶାନ୍ତି ଅଛି ନା ଆଶା ଅଛି। ଏହି ପ୍ରକାର ପରିସ୍ଥିତିରେ ଏହା ଏକ ସମାଜରେ, ମନୁଷ୍ୟ ଜୀବନ ସମାଜରେ ଅଧର୍ମ ବଢ଼ିବାର ଏକ ବଡ଼ ଲକ୍ଷଣ। ଏଇ ଧାରାକୁ ଯଦି ରୋକା ନଯାଏ ବା ଆମେ ଯଦି ସଚେତନ କରି ନ କରୁ, ଏଇ ଧାରାଟା ବଢ଼ି ବଢ଼ି ଦିନେ ଏଇ ଧାରାଟି ହିଁ ମହାମାରୀ ରୂପ ନେବ ଏବଂ ଏ ମହାମାରୀ ଦ୍ୱାରା ଅନେକ ଲୋକମାନେ ମୃତ୍ୟୁବରଣ କରିବେ। ତେଣୁ ଆଜି ଆସନ୍ତୁ ଆମେ ଏ ହତାଶ ଜୀବନ, ନିରାଶ ଜୀବନରେ ଲୋକମାନେ କିଭଳି ରୋଗଗ୍ରସ୍ତ ଜୀବନଯାପନ କରୁଛନ୍ତି ବା ସୁଇସାଇଡ଼ କରୁଛନ୍ତି ସଂଖ୍ୟାଧିକ ଲୋକ, ଏହି ସମସ୍ୟା କି ପ୍ରକାର ଆମେ ସମାଧାନ କରିପାରିବା ଏବଂ ଆଶା ଭରସା ନେଇ ଜୀବନରେ ଶାନ୍ତିରେ ଜୀବନଯାପନ କରିବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଯେହେତୁ ମଣିଷ ଜୀବନର ସମସ୍ତ ସମସ୍ୟାର ସମାଧାନ କେବଳ ପବିତ୍ର ବାକ୍ୟ ରହିଛି, ଏହି ସମସ୍ୟାର ସମାଧାନ ରାସ୍ତା ମଧ୍ୟ ଆମର ପବିତ୍ର ବାଇବେଲରେ ଅଛି, ତାକୁ ଆଜି ଆମେ ଦେଖିବା। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କର ପ୍ରେମକୁ ଅବିଶ୍ୱାସ କରେ, ସନ୍ଦେହ କରେ, ଧୀରେ ଧୀରେ ତା ଜୀବନରେ ନିରାଶ ନୈରାଶ୍ୟଜନକ ଚିନ୍ତା ଆସି, ଚିନ୍ତାରୁ ଟେନସନ୍ ଆସିବ, ଭରସା ହରେବ, ଅଭରସା ହେବ, ବିପି ବଢ଼ିବ, ଡାଇବେଟିସ୍ ହେବ ଏବଂ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହୋଇ ସେ ଧୀରେ ଧୀରେ ସେ ସୁଇସାଇଡ଼ ଟେଣ୍ଡେନ୍ସି କରି ସେ ଆତ୍ମହତ୍ୟା କରେ ବା ବିଭିନ୍ନ ପ୍ରକାର ରୋଗରେ ସେ ଆକ୍ରାନ୍ତ ହୋଇ ରୋଗାଗ୍ରସ୍ତ ହୋଇକି ଅର୍ଦ୍ଧମୃତ ଅବସ୍ଥାରେ ରହିଥାଏ। ତେଣୁ ସର୍ବପ୍ରଥମେ ଆମମାନଙ୍କୁ କରିବାକୁ ପଡ଼ିବ ଯେ ଆମେମାନେ ସମସ୍ତେ ସର୍ବଦା ମନେ ରଖିବା ଦରକାର ଯେ ଈଶ୍ୱର ହିଁ ପ୍ରେମ। ପ୍ରଥମ ଯୋହନ 4 ଅଧ୍ୟାୟ 8 ଏବଂ 16 ପଦ ଲେଖାଯାଇଛି ଯେ ଈଶ୍ୱର ହିଁ ପ୍ରେମ। ଆଉ ସେ ଈଶ୍ୱର ବା ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ନିଜର ଜୀବନଠାରୁ ମଧ୍ୟ ସେ ଆମମାନଙ୍କୁ ଅଧିକ ପ୍ରେମ କରନ୍ତି। ତେଣୁ ସେ ସବୁ କହନ୍ତି ଯେ ଯିଶାଇୟ ପୁସ୍ତକ 59 ଅଧ୍ୟାୟ 15 ପଦରେ ପରମେଶ୍ୱର ନିଜ ପ୍ରତିଶ୍ରୁତି ଦେଇ କହନ୍ତି ଯେ ତୁମର ପିତାମାତା ତୁମକୁ ପରିତ୍ୟାଗ କରିପାରନ୍ତି ବା କ୍ଷୀର ଖାଉଥିବା ମା ଯଦି ହୁଏତ ପିଲାମାନଙ୍କୁ ପରିତ୍ୟାଗ କରିପାରେ, କିନ୍ତୁ ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ। ହିବ୍ରୁ ପୁସ୍ତକ 13 ଅଧ୍ୟାୟ 5 ପଦରେ କହନ୍ତି, ତୁମର ବାପା ମା ତୁମକୁ ଛାଡ଼ି ପାରନ୍ତି ବା ପରିତ୍ୟାଗ କରିପାରନ୍ତି, ମୁଁ କେବେ ତୁମକୁ ପରିତ୍ୟାଗ କରିବାକୁ ଛାଡ଼ିବି ନାହିଁ। ପରମେଶ୍ୱର ଏତେ ଆମମାନଙ୍କୁ ପ୍ରେମ କରନ୍ତି ଯେ କେବଳ ଆମମାନଙ୍କୁ ଶାନ୍ତି, ମୁକ୍ତି, ପରିତ୍ରାଣ ଦେବା ପାଇଁ ତାଙ୍କ ଜୀବନ ଦେଲେ। ତାର ଅର୍ଥ ହେଲା ସେ ତାଙ୍କ ନିଜ ଜୀବନଠାରୁ ଆମମାନଙ୍କୁ ଅଧିକ ପ୍ରେମ କରନ୍ତି। ଆମମାନଙ୍କୁ ଶାନ୍ତି, ମୁକ୍ତି, ପରିତ୍ରାଣ ଦେବା ପାଇଁ ପ୍ରଭୁ ଯୀଶୁ ଆସିଲେ ଏବଂ କାଲବାରୀ କ୍ରୁଶରେ ଆମମାନଙ୍କ ପାପର ପ୍ରାୟଶ୍ଚିତ ସାଧନ କରି ଆମମାନଙ୍କୁ ଶାନ୍ତି, ମୁକ୍ତି ଏବଂ ସ୍ୱର୍ଗ ସୁଖ ଦେବା ପାଇଁ ସେ କାଲବାରୀ କ୍ରୁଶରେ ନିଜର ଜୀବନ ଦେଲେ। ତାଙ୍କ ଦେହର ସମସ୍ତ ରକ୍ତ ଢାଳି ଦେଲେ କାଲବାରୀ କ୍ରୁଶ ଉପରେ ଏବଂ ସେ ରକ୍ତ ଦ୍ୱାରା ଶୁଦ୍ଧପୁତ କରି ଆମମାନଙ୍କୁ କେବଳ ଶାନ୍ତି ଦେବା, ଖୁସି ଦେବା ବା ସ୍ୱର୍ଗୀୟ ଜୀବନ ଦେବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ଆମେ କେବେ ବି ଈଶ୍ୱରଙ୍କର ପ୍ରେମକୁ ଆମେ ସନ୍ଦେହ କରିବା ଦରକାର ନାହିଁ। ସେଇ ପରମେଶ୍ୱର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ କହନ୍ତି ଯେ ଯିଶାଇୟ ପୁସ୍ତକ 41 ଅଧ୍ୟାୟ 10 ପଦରେ ସେ କହନ୍ତି, ଭୟ କର ନାହିଁ, ସଦା ସର୍ବଦା ମୁଁ ତୁମ ସଙ୍ଗରେ ଅଛି। ଏବଂ ସେ କହନ୍ତି ଯେ ଏପରି ଯେ ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି, ଭୟ କର ନାହିଁ। ମାଥିଉ ସୁସମାଚାର 28 ଅଧ୍ୟାୟ 20 ପଦରେ କହନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି। ଯୋହନ ସୁସମାଚାର 14 ଅଧ୍ୟାୟ 1 ପଦରେ ପରମେଶ୍ୱର କହନ୍ତି ଯେ ତୁମର ହୃଦୟକୁ ଉଦ୍ବିଗ୍ନ, ଯେକୌଣସି ପରିସ୍ଥିତିରେ ଯେ ସମସ୍ୟା ଆସିପାରେ, କିନ୍ତୁ କୌଣସି ପରିସ୍ଥିତିରେ କୌଣସି ବିପଦ ସମୟରେ ନିଜ ହୃଦୟକୁ ଉଦ୍ବିଗ୍ନ କର ନାହିଁ। କେବଳ ପିତା ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ବିଶ୍ୱାସ କର। ଜଷ୍ଟ କେବଳ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର ପାଖରେ ଆମର ସବୁ ସମସ୍ୟାର ସମାଧାନର ରାସ୍ତା ଅଛି। ତେଣୁ ଆମେ ଈଶ୍ୱରଙ୍କ ପ୍ରେମକୁ ଆମେ କେବେ ମଧ୍ୟ ସନ୍ଦେହ କରିବା ନାହିଁ, ଡାଉଟ୍ କରିବା ନାହିଁ। ତାଙ୍କର ପ୍ରେମକୁ ଆମେ ସବୁବେଳେ ବିଶ୍ୱାସ କରିବା, ସେ ଆମକୁ ବହୁତ ପ୍ରେମ କରନ୍ତି ଏବଂ ସେହି ପ୍ରେମମୟ ପରମେଶ୍ୱର ଆମର ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସବୁ ପ୍ରକାର ସମସ୍ୟାର ଆମମାନଙ୍କୁ ଉଦ୍ଧାର କରିବାକୁ ସକ୍ଷମ, ସାମର୍ଥ୍ୟ। ତେଣୁ ଆମେ କେବଳ ତାଙ୍କଠାରେ ବିଶ୍ୱାସ କରିବାଟା ଆମର ଆବଶ୍ୟକ ରହିଛି। ତେଣୁ ଆମ ପାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହିପରି ପରିସ୍ଥିତିରେ ଆମମାନଙ୍କୁ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ସବୁଠୁ ନିହାତି ଆବଶ୍ୟକ ବିଷୟ। ଯଦି ସେ ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପରମେଶ୍ୱର ଯଦି ଆମ ସପକ୍ଷରେ ଅଛନ୍ତି, ଆଉ କିଏ ହେଇପାରେ ଆମ ବିପକ୍ଷରେ? ରୋମୀୟ 8 ଅଧ୍ୟାୟ 31 ପଦ ଲେଖାଯାଇଛି ଯେ ଯଦି ଈଶ୍ୱର ଆମର ସପକ୍ଷରେ, କିଏ ହେଇପାରେ ଆମର ବିପକ୍ଷରେ? ନା ଏ ଚିନ୍ତା, ଏ ରୋଗ, ନା ଋଣଗ୍ରସ୍ତ, ନା କୌଣସି ସମସ୍ୟା ଆମ ବିପକ୍ଷରେ ଠିଆ ହେଇପାରିବେନି। ଜୀବନରେ ଆସିଥିବା ସବୁ ପ୍ରକାର ସମସ୍ୟାକୁ ସମାଧାନ କରି ଆମମାନଙ୍କୁ ଶାନ୍ତି, ମୁକ୍ତି, ପରିତ୍ରାଣ ଦେବା ପାଇଁ ସେ ସମ୍ପୂର୍ଣ୍ଣ ସାମର୍ଥ୍ୟ, ସେ ସମ୍ପୂର୍ଣ୍ଣ ସକ୍ଷମ। ତେଣୁ କେବେ ମଧ୍ୟ ଆମେ ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ କରିବା ନାହିଁ। ସାଧାରଣତଃ ମଣିଷ ଜୀବନରେ ଯେଉଁ ହତାଶ ଜୀବନ ଆସେ ବା ଫ୍ରଷ୍ଟ୍ରେସନ୍ ଆସେ ବା ସୁଇସାଇଡ଼ କରନ୍ତି, ତାର ମୁଖ୍ୟତଃ ଚାରୋଟି ମୁଖ୍ୟ ବଡ଼ ବଡ଼ କାରଣ ଦ୍ୱାରା ମଣିଷ ଫ୍ରଷ୍ଟ୍ରେସନ୍ ହୁଏ, ଫ୍ରଷ୍ଟ୍ରେସନ୍ରୁ ଡିପ୍ରେସନ୍ ହୁଏ, ଡିପ୍ରେସନ୍ରୁ ଟେନସନ୍ ହୁଏ, ବିପି ହୁଏ, ଡାଇବେଟିସ୍ ହୁଏ, କିଡ଼ନୀ ଫେଲର ହୁଏ ବା ହାର୍ଟ ଆଟାକ୍ ଯାଏ ଏବଂ ଶେଷରେ ବେଳେବେଳେ ଅତ୍ୟଧିକ ହେଲେ ଅନେକ ଭାଇ ଭଉଣୀମାନେ ଆତ୍ମହତ୍ୟା କରିବାର ମଧ୍ୟ ଅନେକ ନଜିର ରହିଯାଇଛି। ଯାହା ମୁଁ ପ୍ରଥମରେ କହିଲି ଯେ ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ ପ୍ରାୟ 13,000 ଲୋକ ଭାରତବର୍ଷରେ କେବଳ ପ୍ରତିବର୍ଷ ସୁଇସାଇଡ଼୍ କରନ୍ତି ଏବଂ ଯାହାର ସଂଖ୍ୟା ପ୍ରାୟ 50,000 ଉର୍ଦ୍ଧ୍ୱ ହେବ ସମଗ୍ର ପୃଥିବୀରେ। ସେ ଚାରୋଟି ମୁଖ୍ୟ କାରଣ ସମସ୍ୟା ଏଇ ଯେଉଁ ହତାଶ ହେବାର କାରଣ ହେଲା ଏ ଚାରୋଟି ହେଲା, ଗୋଟିଏ ଗୋଟେ ହେଲା ଆମେ ଦେଖିବା ଆଜି। ପ୍ରଥମଟା ହେଲା ଋଣର ଭାର, ଦ୍ୱିତୀୟଟି ହେଲା ରୋଗାକ୍ରାନ୍ତ ସମସ୍ୟା, ତୃତୀୟଟି ହେଲା ବେକାରୀ ସମସ୍ୟା ଏବଂ ଚତୁର୍ଥଟି ହେଲା ଦାମ୍ପତ୍ୟ ଜୀବନରେ ବିଫଳତା। ଏଇ ଚାରୋଟି କାରଣରୁ ସାଧାରଣତଃ ମଣିଷ ହତାଶ ହୋଇଥାଏ, ଚିନ୍ତିତ ହୋଇଥାଏ, ଡିପ୍ରେସନ୍ ସପ୍ରେସନ୍ ହୋଇଯାଏ, ଟେନସନ୍ ହୁଏ, ଡାଇବେଟିସ୍ ହୁଏ ଏବଂ ଅତ୍ୟଧିକ ହେଲେ ଅନେକ ଭାଇ ଭଉଣୀ ସୁଇସାଇଡ଼୍ କରିବାର କାରଣ ମୁଖ୍ୟତଃ ଏ ଚାରୋଟି ପାଇଁ ଦାୟୀ। ତେଣୁ ଆମେ ଆସନ୍ତୁ, ଏ ଚାରୋଟି ସମସ୍ୟାର ସମାଧାନର ରାସ୍ତା ଅଛି, ଭୟ କରିବାର ଦରକାର ନାହିଁ। ପ୍ରଭୁ ସବୁବେଳେ କହୁଛନ୍ତି ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ସର୍ବଦା ରହିଛି। ଏବଂ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ପ୍ରଭୁ ଆମ ପବିତ୍ର ବାକ୍ୟ କହେ ପ୍ରଥମ ପିତର 5 ଅଧ୍ୟାୟ 7ରେ, ତୁମର ସମସ୍ତ ଚିନ୍ତାର ଭାର ତୁମେ ମୋତେ ଦିଅ, ମୁଁ ତୁମର ଚିନ୍ତାର ଯତ୍ନ ତତ୍ନ ମୁଁ ନେବି, ଭୟ କର ନାହିଁ। ସର୍ବଦା ସିଏ କହୁଛନ୍ତି, ତାଙ୍କ ନାଁ ହେଲା ଇମାନୁଏଲ, ସେ ସର୍ବଦା ଆମ ସାଙ୍ଗରେ ଅଛନ୍ତି। ଯଦି ସେ ସାମର୍ଥ୍ୟ ପରମେଶ୍ୱର ଆମ ସମକ୍ଷରେ ସବୁବେଳେ ଅଛନ୍ତି, ତାଙ୍କଠାରେ ଆମେ କେବଳ ତାଙ୍କଠାରେ ବିଶ୍ୱାସ କରି ତାଙ୍କ ନିକଟକୁ ଯିବା ଆବଶ୍ୟକ ରହିଛି। ଆମେ ହତାଶ ନିରାଶ କେବେ ମଧ୍ୟ ହେବା ନାହିଁ। ତେଣୁ ଏ ଚାରୋଟି ସମସ୍ୟା କିଭଳି ଆମେ ସମାଧାନ କରିପାରିବା ସେଇ ବିଷୟ ଆଜି ଆମେ ସଂକ୍ଷିପ୍ତ ଭାବରେ ଦେଖିବା। ପ୍ରଥମ ଆପଣଙ୍କର ସମସ୍ୟା ହେଲା ଋଣର ଭାର। ଆମେ ସମସ୍ତେ ଜାଣୁଛୁ, ପେପର ଦେଖୁଛୁ ଯେ ବିଶେଷ କରି କୃଷକ ଭାଇ ଭଉଣୀମାନେ ଯେଉଁମାନେ ଋଣଗ୍ରସ୍ତ ହୁଅନ୍ତି, ଋଣ ନିଅନ୍ତି, ଚାଷବାସ କରନ୍ତି, ଯେତେବେଳେ ଚାଷ ଅମଳ ସମୟରେ ଯେତେବେଳେ ତାଙ୍କର ଫସଲ ଉଜାଡ଼ିଯାଏ, ବର୍ଷା ଝଡ଼ ତୋଫାନରେ ନଷ୍ଟ ହୋଇଯାଏ, ସେତେବେଳେ ସେମାନେ ହତାଶ ହେଇଯାଆନ୍ତି ଏବଂ ସେମାନେ ସୁଇସାଇଡ଼୍ କରିବା, ବହୁତ ସଂଖ୍ୟାରେ ସୁଇସାଇଡ଼୍ କରନ୍ତି। ସେଇଭଳି ଶିକ୍ଷିତ ସମାଜରେ ମଧ୍ୟ କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଆସିଲେ ଲୋକ ହତାଶ ହେଇକି ଅନେକ ଲୋକମାନେ ଋଣଗ୍ରସ୍ତ ହେଇକି ଏଭଳି ଯେଉଁ ଧନୀ ଧନୀ ଲୋକ ମଧ୍ୟ ଅଧିକ ଧନୀ ହେବା ପାଇଁ ମାନେ ମୋଟା ଅଙ୍କର ଋଣ ନିଅନ୍ତି ଏବଂ ଋଣ ପରିଶୋଧ କରିନପାରିଲେ ସେ ଟେନସନ୍ରେ ସେମାନେ ମଧ୍ୟ ସୁଇସାଇଡ଼୍ କରିବାର ନଜିର ମଧ୍ୟ ରହିଛି। ତେବେ ଆମେ ଦେଖିବା ବାଇବେଲ ଇତିହାସରେ କେଉଁମାନେ ଋଣଗ୍ରସ୍ତ ହେଇକି ଈଶ୍ୱରଙ୍କ ଭରସା କରି ଋଣରୁ ମୁକ୍ତ ହେଇକି ସ୍ୱାଧୀନ ଜୀବନଯାପନ, ଖୁସି ଜୀବନଯାପନ କରିଥିଲେ, ସେଭଳି ଗୋଟିଏ ଦୃଷ୍ଟାନ୍ତ ଦେଖିବା ଏବଂ ସେମାନଙ୍କୁ ଅନୁକରଣ କରି ଆମେ ମଧ୍ୟ ଋଣମୁକ୍ତ ହୋଇ ଆମେ ଋଣ ସମୟରେ ମଧ୍ୟ ଆମେ ଭରସା ଧୈର୍ଯ୍ୟ ଧରିକି ଆମେ ଯେପରି ପ୍ରଭୁଠାରେ ଭରସା କରିବା ଏବଂ ପ୍ରଭୁ ଆମମାନଙ୍କୁ ଋଣମୁକ୍ତ କରିବେ ସେଇ ବିଷୟ ଆମେ ଦେଖିବା। ପ୍ରଥମତଃ ଦେଖିବା ଆମେ ନୂତନ ବାଇବେଲରେ ସାଧୁ ପିତର ଦିନେ ତାଙ୍କ ଜୀବନରେ ଘୋର ଅଭାବ ସଙ୍କଟରେ ପଡ଼ିଲେ। ସେ ଏତେ ଅଭାବ ସୁଯୋଗ ପଡ଼ିଲେ ଯେ ରୋମୀୟ ସାମ୍ରାଜ୍ୟମାନଙ୍କର କର ଦେବା ପାଇଁ ତାଙ୍କ ପାଖରେ ଟଙ୍କା ହିଁ ନଥିଲା, କିମ୍ବା ତାଙ୍କର ଶାଶୁ ଯିଏ ଘରେ ଅସୁସ୍ଥ ଥିଲେ ତାଙ୍କୁ ବଟିକାଟିଏ କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନଥିଲେ। ଏଭଳି ଯେ ସେ ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ମଧ୍ୟ ତାଙ୍କ ନିକଟକୁ ଯାଇପାରିଲେ ନାହିଁ। କିନ୍ତୁ ତାଙ୍କ ପାଖରେ ଟଙ୍କା ନଥିଲା, ପଇସା ନଥିଲା, କିନ୍ତୁ ଯୀଶୁଙ୍କ ଠାରେ ତାଙ୍କର ଗଭୀର ବିଶ୍ୱାସ ଥିଲା। ସେ ବିଶ୍ୱାସକୁ ଦୃଷ୍ଟିପାତ କରି ପ୍ରଭୁ ଯୀଶୁ ସ୍ୱୟଂ ନିଜେ ପିତରଙ୍କ ଘରକୁ ଗଲେ। ଜାଣିପାରିଲେ ଅନ୍ତର୍ଯାମୀ ପ୍ରଭୁ ଯୀଶୁ ଏବଂ ଯାଉ ଯାଉ ସାଙ୍ଗେ ସାଙ୍ଗେ ପିତରଙ୍କର ଶାଶୁକୁ ହାତ ଧରି ଉଠେଇ ଦେଲେ, ସୁସ୍ଥ ହେଇଗଲେ। ଯୀଶୁଙ୍କର ସ୍ପର୍ଶ ପାଉ ପାଉ ଅସୁସ୍ଥ ଥିବା ମା, ଜ୍ୱରରେ ପୀଡ଼ିତ ଥିବା, ଉଠି ପାରୁନଥିଲେ, ସେ ଶାଶୁ ତତ୍କ୍ଷଣାତ୍ ଉଠିଲେ ଏବଂ ଯୀଶୁଙ୍କର ପରିଚର୍ଯା କଲେ, ସେବା ସତ୍କାର କଲେ। ଯୀଶୁ ଜାଣିଲେ ପିତର ଟେନସନର କାରଣ କାହିଁକି ଚିନ୍ତାରେ ଅଛନ୍ତି। ଯୀଶୁ ପିତରକୁ କହିଲେ, ପିତର ଯାଅ ସମୁଦ୍ରରେ ଯାଇ ମାଛ କଣ୍ଟା ପକାଅ, ମାଛ କଣ୍ଟାରେ ଯେଉଁ ମାଛଟି ପ୍ରଥମରେ ଆସିବ ସେ ମାଛର ମୁହଁରେ ପାଟିରୁ ଖୋଲିବ, ମୁହଁରୁ ଖୋଲିବ, ଗୋଟିଏ ରୂପା ଟଙ୍କା ବାହାରିବ। ସେ ରୂପ୍ୟ ଟଙ୍କା ନେଇ ତୁମେ ତୁମର ଯାହା ଯାହା କର ବାକି ଅଛି, ଋଣ ବାକି ଅଛି, ମୋର ଯାହା ଯାହା ଟାକ୍ସ ବାକି ଅଛି, ତୁମ ପାଇଁ ମୋ ପାଇଁ ପେମେଣ୍ଟ କରିଦିଅ। ଠିକ୍ ସେଇ କଥାରେ ବିଶ୍ୱାସ କରି ପିତର ଗଲେ, ସମୁଦ୍ରରେ ମାଛ କଣ୍ଟା ପକାଇଲେ। ମାଛ କଣ୍ଟାରେ ଗୋଟିଏ ମାଛ ଆସିଲା। ପ୍ରଥମ ମାଛ ଦେଖେ ପାଟି ଖୋଲିଲେ, ପାଟିରେ ରୂପା ଟଙ୍କା ଗୋଟେ ଥିଲା। ସେ ଟଙ୍କାକୁ ନେଲେ। ସେ ଟଙ୍କା ନେଇ ଯୀଶୁଙ୍କର କର ଯାହା ଯାହା ଡିଉ ଥିଲା, ତାଙ୍କର ଯାହା ଯାହା କର ଡିଉ ଥିଲା, ସେ ରୋମୀୟ ସମ୍ରାଟମାନେ କର ଗ୍ରାହକମାନେ ବାରମ୍ବାର ଆସି ପିତରକୁ ବିଚାର କରୁଥିଲେ, ସେ ଟଙ୍କା ଦେଇଦେବା, ସେ ଋଣ କ୍ଲିୟର ହେଇଗଲେ, ବାସ୍ ଟେନସନ୍ ଫ୍ରି। କେବଳ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପିତର ଯେଉଁଠି ଯାଇକି ମୂଲ ଲାଗିଲେ ନାହିଁ କି କାହାକୁ ମାଗିବାକୁ ପଡ଼ିଲାନି, ଖାଲି ପିତର ଯୀଶୁଠାରେ ବିଶ୍ୱାସ ସ୍ଥାପନ କରିବା ଦ୍ୱାରା ତାଙ୍କ ଋଣମୁକ୍ତ ସାଙ୍ଗେ ସାଙ୍ଗେ ହେଇଗଲା। ଏଇ ବିଷୟ ଲେଖାଯାଏ ଯେ ଆମେ ଦେଖିବା ମାଥିଉ ଆଗ ପ୍ରଥମ ଶାସକୁ ସୁସ୍ଥ କଲେ। ମାଥିଉ ସୁସମାଚାର 8 ଅଧ୍ୟାୟ 14 ଏବଂ 15 ଯୀଶୁ ପ୍ରଥମ ଯାଇ ଶାସକକୁ ସ୍ପର୍ଶ କରି ସୁସ୍ଥ କଲେ। ଏବଂ ମାଥିଉ 17 ଅଧ୍ୟାୟ 27 ପଦରେ ଯାହା ଲେଖାଯାଇଛି ଯେ ମାଛର ପାଟିର ଟଙ୍କାଏ ପାଇ ସେ ଟଙ୍କା ନେଇ, ସେ ରୂପା ଟଙ୍କା ନେଇ ସେ ଋଣଗ୍ରସ୍ତରୁ ଋଣରୁ ମୁକ୍ତ ହେଲେ। ଦ୍ୱିତୀୟ ଉଦାହରଣ ଆମେ ଦେଖିବା ପୁରାତନ ବାଇବେଲର ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 1ରୁ 7 ଆମେ ଦେଖୁଛୁ। ଜଣେ ଭାବବାଦୀଙ୍କର ବିଧବା ପତ୍ନୀ ଏଲିସାଙ୍କୁ ଯାଇ କହିଲେ, ଭାବବାଦୀ ଏଲିସାଙ୍କୁ ଯାଇ କହିଲେ, ପ୍ରଭୁ, ତୁମର ଦାସ ମୋର ସ୍ୱାମୀ ମଲା ପରେ ସାହୁକାରମାନେ ଆସି ମୋ ଘରକୁ ବାରମ୍ବାର ତାଙ୍କ ଋଣ ଆଦାୟ କରିବା ପାଇଁ ଆସୁଛନ୍ତି ଏବଂ ମୋତେ ଧମକ ଦେଇ ଯାଉ କହୁଛନ୍ତି ଯେ ଆମେ ଯାହା ଆମ ପାଖରୁ ଯାହା ଟଙ୍କା ନେଇଛ ସେତିକି ପରିଶୋଧ କର, ଯଦି କରିନପାରିବୁ ତୋର 2ଟା ପୁଅକୁ ମୁଁ ନେଇ ସେମାନଙ୍କୁ କ୍ରୀତଦାସ ପାଖରେ ବିକ୍ରି କରି ମୁଁ ଯାହା ମୋର ଟଙ୍କା ହାସଲ କରିବି। ଏଲାଇସା ଭାବବାଦୀ କହିଲେ, ମୁଁ ତୁମ ପାଇଁ କ'ଣ କରିପାରିବି? ତୁମ ପାଖରେ କ'ଣ ଅଛି? ସେ ନାରୀ କହିଲେ, ମୋ ପାଖରେ ମୋର କୁମ୍ଫାରେ ତେଲ ଟିକେ ଅଛି। ଏଲାଇସା ଭାବବାଦୀ କହିଲେ, ଯାଅ ଗାଁକୁ ଯାଅ, ସାହି ପଡ଼ିଶାର ଯେତେ ଲୋକ ତେଲ ପାତ୍ର ସମସ୍ତଙ୍କୁ ନେଇ ଆସ। ସେ ବୁଲି ବୁଲି ସବୁ ଘର ତେଲ ପାତ୍ର ନେଇ ଆସିଲେ, କୁମ୍ଫା ନେଇ ଆସିଲେ ଏବଂ ତାଙ୍କ ପାଖରେ ଯେଉଁ ଅଳ୍ପ ତେଲ ଥିଲା ସେ ଖାଲି ବୋତଲ ଢାଳି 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 ସବୁ ବୋତଲ ଫୁଲ୍ କରିଦେଲେ। ଏବଂ ଭାବବାଦୀ କହିଲେ, ବାପା, ଆଉ ରଖିବା ପାଇଁ ଆଉ ଜାଗା ନାହିଁ। ତାପରେ ତେଲ ପଡ଼ିବାଟା ବନ୍ଦ ହେଇଗଲା। ଭାବବାଦୀ କହିଲେ, ଏ ତେଲ ସବୁ ନେଇ ବିକ୍ରି କରିଦିଅ, ତୁମ ଋଣ କ୍ଲିୟର କରିଦିଅ, ସାହୁକାର ଦେଇଦିଅ, ଅବଶିଷ୍ଟ ଯାହା ବଳିବ ତୁମେ ଚଳିବ। ସାଙ୍ଗେ ସାଙ୍ଗେ ଋଣ ଗୋଟେ ମିନିଟ୍, ଗୋଟେ ଅଧଘଣ୍ଟା ଭିତରେ ଋଣ କ୍ଲିୟର। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଯେତେ ଲକ୍ଷ ଋଣ ହେଇଥାଉ ବା ଯେତେ ଜଟିଳ ହେଇଥାଉ ବା ଯେତେ ପୁରୁଣା ଥାଉ ବା ଆମର କର ଯେତେ ବି ହେଇଥାଉ ବା ଯେତେ ସୁଧ ବଢ଼ି ଚାଲିଥାଉ, ଯଦି ଯୀଶୁଙ୍କ ଠାରେ ଆମେ ବିଶ୍ୱାସ କରିବା ସେ ବାଟ ଦେଖେଇବେ। କାରଣ ପ୍ରଭୁ ଯୀଶୁ କହିଲେ, ମୁଁ ପଥ ସତ୍ୟ ଜୀବନ। ଜନ୍ ସୁସମାଚାର 14 ଅଧ୍ୟାୟ 6 ପଦ ଲେଖାଯାଇଛି, ମୁଁ ହିଁ ପଥ ସତ୍ୟ ଜୀବନ। ସେ ପଥ, ସେ ବାଟ, ଆମକୁ ବାଟ ଦେଖେଇବେ। ଯଦି ଋଣଗ୍ରସ୍ତ ହେଇଥିବ ଆମେ ସେଥିପାଇଁ ଟେନସନ୍ ହେବା ଦରକାର ନାହିଁ, କେବଳ ବିଶ୍ୱାସ କରିବା ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତ ଚିନ୍ତାକୁ ସେ ଦୂର କରିବେ। ତେଣୁ ଆମେ କେବେ ମଧ୍ୟ ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ କେବଳ କହନ୍ତି ଯେ ତୁମର ସମସ୍ତ ଚିନ୍ତାର ଭାର ମୋତେ ଦିଅ, ତୁମର ଋଣର ଭାର ଚିନ୍ତା ମୋତେ ଦିଅ, ମୁଁ ତୁମର ଯତ୍ନ ତତ୍ନ ନେବି। ଏବଂ ଜନ୍ ସୁସମାଚାର 14 ଅଧ୍ୟାୟ 1 ପଦ ସେ କହନ୍ତି ଯେ ତୁମର ହୃଦୟକୁ ଉଦ୍ବିଗ୍ନ ହେବାକୁ ଦିଅ ନାହିଁ, ଚିନ୍ତିତ ହେବାକୁ ଦିଅ ନାହିଁ, ହାର୍ଟ ଆଟାକ୍ ହେଲା ଭଳି ପରିସ୍ଥିତିକୁ ହେବାକୁ ଭାବ ନାହିଁ, ନେଗେଟିଭ୍ ଚିନ୍ତା ଭାବ ନାହିଁ, ହତାଶ ହୁଅ ନାହିଁ। କେବଳ ପିତା ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ବିଶ୍ୱାସ। କେବଳ ସେଇ ବିଶ୍ୱାସ ଦ୍ୱାରା ହିଁ ପ୍ରଭୁ ଯିଏ ସବୁ ସମ୍ଭବ, ତାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ଲୂକ ସୁସମାଚାର 1 ଅଧ୍ୟାୟ 37 ଲେଖା ହେଇଛି ଯେ ଈଶ୍ୱରଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ, ସେ ସୃଷ୍ଟିକର୍ତ୍ତା, ସେ ସବୁ କିଛି ସୃଷ୍ଟି କରିପାରିବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ବିଶେଷ କରି ଯେଉଁମାନେ ଋଣଗ୍ରସ୍ତ ହେଇକି, ଚିନ୍ତାଗ୍ରସ୍ତ ହେଇକି ହତାଶ ଜୀବନ ଯାପନ କରନ୍ତି, ଇଣ୍ଟରେଷ୍ଟ ବଢ଼ୁଛି ବୋଲି, ସେମାନେ କେବେ ମଧ୍ୟ ନୈରାଶ୍ୟଜନକ ଚିନ୍ତା ଭାବିକି ଟେନସନ୍ ହୁଅନ୍ତୁ ନାହିଁ, ସପ୍ରେସନ୍ ଡିପ୍ରେସନ୍ ହୁଅନ୍ତୁ ନାହିଁ। ବେଶୀ ଚିନ୍ତା କରିବା ଦ୍ୱାରା, ବେଶୀ ଡିପ୍ରେସନ୍ ହେବା ଦ୍ୱାରା ଧୀରେ ଧୀରେ ସେଇଟା ବିପିକୁ ଯାଏ, ବିପିରୁ ଆମର ଡାଇବେଟିସ୍ ହୁଏ। କାରଣ ଲେଖାଯିବା କଥାରେ ଗୋଟେ ଅଛି, ଲୁଣ ଖାଇ ହାଣ୍ଡି, ଚିନ୍ତା ଖାଇ ଗଣ୍ଡି। ତେଣୁ କେବେ ମଧ୍ୟ ଚିନ୍ତା ଆମେ କରିବା ଦରକାର ନାହିଁ, ପ୍ରଭୁଠାରେ ବିଶ୍ୱାସ ଭରସା କରିବା। ଯେତେବେଳେ ଆମେ ଅଭରସା ହେବା, ବିଶ୍ୱାସ ଈଶ୍ୱରଙ୍କର ପ୍ରେମକୁ ଅଭରସା କରିବା, ସେତେବେଳେ ହିଁ ଟେନସନ୍ ଆସିବ। କାରଣ ନୈରାଶ୍ୟ ଚିନ୍ତା ଶୈତାନ ପାଖରୁ ଆସେ, କିନ୍ତୁ ଆଶାର ଚିନ୍ତା, ଆଶାର ବାକ୍ୟ ପରମେଶ୍ୱର ପାଖରୁ ଆସେ। ସେଇ ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିବା। ପ୍ରଭୁ ସେ ବାଟ, ମୁଁ ପଥ ସତ୍ୟ ଜୀବନ କଲେ, ପଥ ମାନେ ବାଟ। ସିଏ ଆମ ପାଇଁ କେଉଁ ବାଟ ଖୋଲିବେ ଆମେ ଜାଣିନୁ। ସେ ଆଶ୍ଚର୍ଯ୍ୟ ଭାବରେ ଅନେକ ମିରାକେଲ କରିବେ, ମିରାକୁଲସଲି ସେ ଆମକୁ ଆଶ୍ଚର୍ଯ୍ୟ କରିବେ। ମାଛର ପାଟିରୁ ଟଙ୍କା ବାହାରିଲା, ତେଲ ଆଶ୍ଚର୍ଯ୍ୟ ଭାବରେ ତେଲ ଅଳ୍ପ ତେଲରେ ଭର୍ତ୍ତି ହେଇ ସାରା ସବୁ ଯାକ ତେଲ ଜାରମାନଙ୍କର ତେଲ ଭର୍ତ୍ତି ହେଲା, ସେ ରଖିବା ପାଇଁ ଆଉ ଜାଗା ବି ନଥିଲା। ଏଇଭଳି ଆଶ୍ଚର୍ଯ୍ୟ କରିବା ସାମର୍ଥ୍ୟ ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କଠାରେ ବିଶ୍ୱାସ କରିଛୁ। ତେଣୁ କେବେ ମଧ୍ୟ ହତାଶ ହେବେ ନାହିଁ। ତେବେ ଏ ହେଲା ଆପଣମାନଙ୍କର ପ୍ରଥମ ଆମ ସୁଇସାଇଡ଼୍ ବା ହତାଶ ହେବାର କାରଣ ହେଲା ଋଣଗ୍ରସ୍ତ। ଆଉ ଦୁଇଟି ହେଲା ଆପଣଙ୍କର ରୋଗଗ୍ରସ୍ତ, ତୃତୀୟଟି ହେଲା ଆମମାନଙ୍କର ବେକାରୀ ସମସ୍ୟା, ଚତୁର୍ଥ ହେଲା ଦାମ୍ପତ୍ୟ ଜୀବନରେ ବିଫଳତା ହୋଇ ଅନେକ ଯୁବକ ଯୁବତୀମାନେ ସୁଇସାଇଡ଼୍ କରନ୍ତି। ଆଉ ତିନିଟା ବିଷୟ ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ଦେଖିବା। ତେଣୁ ଆପଣମାନେ ଗୁଡ୍ ହିୟରିଂ ଶୁଣିଛନ୍ତି ବୋଲି ମୁଁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଯୀଶୁ।